ଏବିଭିପି ଜୁନାଗଡ଼ ତରଫରୁ 100 ଫୁଟର ତିରଙ୍ଗା ଯାତ୍ରା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ତରଫରୁ ଜୁନାଗଡ଼ରେ ଆଜି ଏକ ତିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ତିରଙ୍ଗା ଯାତ୍ରାରେ ଏକ 100 ଫୁଟର ତିରଙ୍ଗାକୁ ବିଦ୍ୟାର୍ଥୀମାନେ ଧରି ଭାରତ ମାତା ଜୟଗାନ କରି ଯାତ୍ରା କରିଥିଲେ। ଏହି ଶୋଭାଯାତ୍ରା ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟରୁ ଆରମ୍ଭ ହୋଇ ଜୁନାଗଡ଼ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭିନ୍ନ କଲେଜରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଯୋଗ ଦେଇଥିଲେ। ଏଥିରେ ଏବିଭିପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜୁନାଗଡ଼ ନଗର ସମ୍ପାଦକ ସୌରଭ ମିଶ୍ର, ଯୁବ ସମାଜସେବୀ ଦିବ୍ୟଦୀପ ଭୂଷଣ ମେହେର, ସଞ୍ଜୀବ ମାଝୀ, ଶୋଭିତା କୈବର୍ତ୍ତ୍ୟଙ୍କ ନେତୃତ୍ୱରେ ହୋଇଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ସହିତ ପୂର୍ଣ୍ଣ ବନ୍ଦେ ମାତରମ୍ ଗାନ ପରେ ଯାତ୍ରାଟି ସମାପନ ହୋଇଥିଲା। ଏକ ଗାଁ ଏକ ତିରଙ୍ଗା ପାଇଁ ଯୋଜନା ମଧ୍ୟ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ତରଫରୁ 200ରୁ ଉର୍ଦ୍ଧ୍ୱ ଗ୍ରାମରେ ସ୍ୱାଧୀନତାର ଅମୃତ ମହୋତ୍ସବ ଦିନ ତିରଙ୍ଗା ଉଡ଼ାଯିବ ବୋଲି ଜୁନାଗଡ଼ ନଗର ସମ୍ପାଦକ ସୌରଭ ମିଶ୍ର କହିଛନ୍ତି।
ଦିଅନ୍।
ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି। ସାରା ଭାରତରେ ଭାରତର ଯଶସ୍ୱୀ, ତେଜସ୍ୱୀ, ତପସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ବି ଅମୃତ ମହୋତ୍ସବ ପାଳନ କରାହେଉଛେ। ଆଉ ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଅମୃତ ମହୋତ୍ସବ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ ହେଉଛି। ସ୍ୱାଧୀନତାର 75 ବର୍ଷ ଅଗଷ୍ଟ 15 ଦିନ ଆମର ପୂର୍ତ୍ତି ହେବା, ତାକୁ ଆମେ ଭାରତର ଅରଣ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ସମସ୍ତ ବୁଥରେ କେନ୍ତା ତିରଙ୍ଗା ଲହରେବା, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଇଏ ଆହ୍ୱାନ ଦେଇଥିବା କାରଣରୁ ଆମେ ସମସ୍ତେ ଗାଁ ଗଣ୍ଡା ଗଳି ବସ୍ତିର ଲୋକମାନେ ଇଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ କାର୍ଯ୍ୟକର୍ତ୍ତା ଏ କାମରେ ଲାଗିଛନ୍। ଆଉ ଏଇଟା ଗୋଟେ ଉତ୍ସବର ମାହୋଲ। 75 ବର୍ଷ ପୂର୍ତ୍ତି ହେଲା, 100 ବର୍ଷ ପର୍ଯ୍ୟନ୍ତ ଆମର ଅମୃତ ବେଳା, ଅମୃତ ଉତ୍ସବ ଏଥିପାଇଁ ପାଳନ କରାହେଉଛି।
ପଶ୍ଚିମଡୋଳାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।